ଆମେମାନେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଥିଲେ ଭାରତୀୟ ଉପାଦାନ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା 2014ରୁ 2025 ମଧ୍ୟରେ ଆସିଥିବା ସମସ୍ତ ପ୍ରଶ୍ନାବଳୀ ସମ୍ପର୍କରେ ଭାରତ ଇତିହାସର ଉପାଦାନ ଚାପ୍ଟରରୁ। ତ ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଗୋଟିକ ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହଁ? ଯଦି ଆମେ ପ୍ରତ୍ନତାତ୍ତ୍ୱିକ ଉତ୍ସ ସମ୍ପର୍କରେ ଦେଖିବା, ତାହେଲେ ଆମକୁ ସାହିତ୍ୟିକ ଉପାଦାନକୁ ବାଦ ଦେବାକୁ ପଡ଼ିବ। ତାହେଲେ ଆମକୁ ସାହିତ୍ୟିକ ଉପାଦାନକୁ ଖୋଜିବାକୁ ପଡ଼ିବ। ତାହେଲେ କୀର୍ତ୍ତିସ୍ତମ୍ଭ ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନ, ମୁଦ୍ରା ମଧ୍ୟ ଆଉ ଶିଳାଲେଖ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ। ଏବଂ ପୁରାଣ କ'ଣ ନା, ପୁରାଣ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହଁ, ଏହା ଏକ ସାହିତ୍ୟିକ ଉପାଦାନ। ତେଣୁ ରାଇଟ୍ ଆନ୍ସର୍ଟି ହେଲା ପୁରାଣ। ଡ୍ୟାସ୍ଙ୍କ ରାଜତ୍ୱ ସମୟରେ ହୁଏନସାଙ୍ଗ ଭାରତ ପରିଭ୍ରମଣରେ ଆସିଥିଲେ। ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ପରିଭ୍ରମଣରେ ଆସିଥିଲେ ଏବଂ ସେ ସିୟୁକି ଗ୍ରନ୍ଥ ଲେଖିଥିଲେ। ସରି ସରି ସରି, ହଁ, ସିୟୁକି। ମେଗାସ୍ଥେନିସ୍ କାହାର ଦରବାରକୁ ଆସିଥିଲେ ଏବଂ ସେ କାହାର ରାଷ୍ଟ୍ରଦୂତ ଥିଲେ ନା, ମେଗାସ୍ଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ସେ ସେଲ୍ୟୁକସ୍ ନିକାଟରଙ୍କ ରାଷ୍ଟ୍ରଦୂତ ଥିଲେ ଏବଂ ସେ ଗୋଟିଏ ଗ୍ରନ୍ଥ ଲେଖିଥିଲେ ଇଣ୍ଡିକା ନାମରେ, ଯାହାକି ପାଟଳିପୁତ୍ରର ସବିଶେଷ ବିବରଣୀ ପ୍ରଦାନ କରିଥାଏ। ତାପରେ ଆମେ ଦେଖିବା ହାତୀଗୁମ୍ଫା ଶିଳାଲେଖ କେବେ ଆବିଷ୍କୃତ ହୋଇଥିଲା, ଏହା କେଉଁ ଭାଷାରେ ଲିଖିତ ହୋଇଥିଲା? ହାତୀଗୁମ୍ଫା ଶିଳାଲେଖ 1820ରେ ହେଇଥିଲା। ଏହା ଆଣ୍ଡ୍ରୋ ଷ୍ଟାଲିନ୍ ଆବିଷ୍କୃତ କରିଥିଲେ। ଏହାର ଭାଷା ଟିକେ ଦେଖିଦେବ, ପ୍ରାକୃତ ଭାଷା ବୋଧେ। କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ଅଟେ? ସାରନାଥ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ଅଟେ। ଏବଂ ଜାତୀୟ ଅଭିଲେଖାଗାର କେଉଁଠାରେ ରହିଛି ନା, ଦିଲ୍ଲୀଠାରେ ରହିଛି। ମିନାଜ ସିରାଜଙ୍କ ଦ୍ୱାରା ଲିଖିତ ପୁସ୍ତକ କ'ଣ? ଏଥିରେ କ'ଣ ବର୍ଣ୍ଣିତ ଅଛି? ମିନାଜ ସିରାଜ ତବାକାତି ନାସିରି ରଚନା କରିଛନ୍ତି ଏବଂ ସେଥିରେ ଗୋଟେ ଯୁଦ୍ଧ ସମ୍ପର୍କରେ ରହିଛି। ହେଲା। ଦେବୀ ଚନ୍ଦ୍ରଗୁପ୍ତର ରଚୟିତା କିଏ ନା, ଦେବୀ ଚନ୍ଦ୍ରଗୁପ୍ତର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ଏହା 2014ର କ୍ୱେଶ୍ଚିନ୍ ଗୁଡ଼ା ହେଲା। ତାପରେ ବିଲ୍ଲଣ ବିକ୍ରମାଙ୍କ ଦେବ ଚରିତ ରଚନା କରିଛନ୍ତି। ବାଣଭଟ୍ଟ କ'ଣ ରଚନା କରିଛନ୍ତି ନା, ହର୍ଷଚରିତ ବାଣଭଟ୍ଟ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ଅଟନ୍ତି ବା କବି ସମ୍ରାଟ ଭାବରେ ପରିଚିତ। ରାଜା ରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ ନା, ରାଜା ରାଣୀ ମୁଦ୍ରା, ଏହା ତମମାନଙ୍କର 2016ର କ୍ୱେଶ୍ଚିନ୍। ରାଜାରାଣୀ ମୁଦ୍ରା ସମୁଦ୍ରଗୁପ୍ତଙ୍କ ସମୟ, ରାଜାରାଣୀ ମୁଦ୍ରା ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ଥିଲା। ଖାରବେଳ ଛେଦି ବଂଶର ରାଜା ଥିଲେ। ଖାରବେଳରୁ ଆମେ ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କ ଶାସନ ସମ୍ପର୍କରେ ସୁବିସ୍ତୃତ ସମ୍ପର୍କରେ ଜାଣିବାକୁ ପାଉ। ଅଶୋକ ଶିଳାଲେଖ ମୁଖ୍ୟତଃ ଡେସ୍କ ଲିପିରେ ଲେଖା ହେଉଥିଲା। ଖରୋଷ୍ଠୀ ଆଉ ଗୋଟେ କେଉଁ ଲିପି ଥିଲା ମୁଁ ଦେଖିପାରିଲିନି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ ସମୟରେ କେଉଁ ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିଥିଲେ, ତାଙ୍କର ଲିଖିତ ପୁସ୍ତକ କ'ଣ? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଆସିଥିଲେ, ତାଙ୍କ ଲିଖିତ ପୁସ୍ତକ ହେଲା ଇଣ୍ଡିକା। ଏହା ଗଲା 2016 ପ୍ରଶ୍ନ। ତାପରେ ଆସିଲା 2017ର ପ୍ରଶ୍ନ। ତ କୌଟିଲ୍ୟ ଅର୍ଥଶାସ୍ତ୍ର ଡେସ୍କ ପ୍ରକାର ଗ୍ରନ୍ଥ ଅଟେ, ଗୋଟେ ରାଜନୈତିକ ଗ୍ରନ୍ଥ ଅଛି। ଏଥିରେ 15ଟି ଅଧିକରଣ ରହିଛି। ଏହା କୌଟିଲ୍ୟ, ଚାଣକ୍ୟ ବା ବିଷ୍ଣୁଗୁପ୍ତଙ୍କ ଦ୍ୱାରା ରଚିତ। ଯାହାର ନାଁ ବି ପଚାରୁଛି ଗୋଟିଏ, କୌଟିଲ୍ୟ, ଚାଣକ୍ୟ, ବିଷ୍ଣୁଗୁପ୍ତ, ସମସ୍ତଙ୍କର ନାଁ ସମାନ। ସିୟୁକି କ'ଣ ରଚନା କରିଥିଲେ ବା ଡେକ୍ସ ସିୟୁକି ରଚନା କରିଥିଲେ। ହୁଏନସାଙ୍ଗ ସିୟୁକି ରଚନା କରିଥିଲେ। ଫାହିଆନ କ'ଣ ରଚନା କରିଥିଲେ? ଫୁକୋକି। ମେଗାସ୍ଥିନିସ୍ କ'ଣ ରଚନା କରିଥିଲେ? ଇଣ୍ଡିକା। ଏବଂ କିଏ କାହା ସମୟରେ ଆସିଥିଲେ? ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଏ ତିନିଟି ଜିନିଷ ନିଶ୍ଚିତ ଭାବରେ ମନେ ରଖିବ, ତୁମମାନଙ୍କର ବାରମ୍ବାର ପ୍ରଶ୍ନ ଆସୁଛି।
2018ର ପ୍ରଶ୍ନାବଳୀ। ତ ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି ନା ଭାରତୀୟ ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀରେ ଅଛି। ଆମ ରାଜ୍ୟର ଅଭିଲେଖାଗାର କେଉଁଠାରେ ଅଛି ନା ଭୁବନେଶ୍ୱରରେ ରହିଛି। ବିକ୍ରମାଙ୍କ ଦେବ ଚରିତ ଡ୍ୟାସ୍ ରଚନା କରିଥିଲେ। ବିକ୍ରମାଙ୍କ ଦେବ ଚରିତ ବିଲ୍ହଣ ରଚନା କରିଥିଲେ। ଚାନ୍ଦ ବରଦାଇ କ'ଣ ରଚନା କରିଥିଲେ? ପୃଥ୍ୱୀରାଜ ରାସୋ ଚାନ୍ଦ ବରଦାଇ। ବିଶାଖା ଦତ୍ତ କ'ଣ ରଚନା କରିଥିଲେ? ମୁଦ୍ରା ରାକ୍ଷସ। ତାପରେ କିତାବୁଲ ରହିଲା କିଏ କରିଥିଲେ? ଇବନ ବତୁତା ରଚନା କରିଥିଲେ। ଆଲବେରୁଣୀ କିତାବୁଲ ହିନ୍ଦ। ତାରିଖି ଫିରୋଜାଇ ଜିଆଉଦ୍ଦିନ ବାରାଣୀ ରଚନା ହୋଇଥିଲେ। ଡେସ୍କ ହେଉଛି ପ୍ରାଚୀନତମ ମୁଦ୍ରା, ଛାପାଯୁକ୍ତ ମୁଦ୍ରା ବା ଯାହାକୁ ଆମେ ପଞ୍ଚମାର୍କ କଏନ୍ ବୋଲି କହୁଛେ, ପଞ୍ଚମାର୍କ କଏନ୍। ଭାରତର ଦୁଇଟି ମହାକାବ୍ୟର ନାଁ ଲେଖ। ଯଦି ଭାରତର ମହାକାବ୍ୟ କଥା କହିବା, ଆମେ ସମସ୍ତେ ଜାଣିଛେ ରାମାୟଣ ଓ ମହାଭାରତ। ସେମାନଙ୍କର ରଚୟିତା କିଏ? ରାମାୟଣ ବାଲ୍ମୀକି ଏବଂ ମହାଭାରତ ବ୍ୟାସ ରଚନା କରିଥିଲେ। ତାପରେ ଆମେ ଦେଖିବା 2019ର ପ୍ରଶ୍ନାବଳୀ ସମ୍ପର୍କରେ। ତ ମହାଭାଷ୍ୟର ରଚୟିତା କିଏ ନା ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ଏ ବର୍ଷ ତୁମର ପ୍ରଶ୍ନ ଆସିଥିଲା ଏଥିରେ। ତ ଋଗ୍ବେଦରେ କେତୋଟି ମଣ୍ଡଳ ଅଛି ନା 10ଟି ମଣ୍ଡଳ ଅଛି। ଏବଂ ଋଗ୍ବେଦରେ କେତୋଟି ଶ୍ଲୋକ ଅଛି? 1028ଟି ଶ୍ଲୋକ ଅଛି। 2020ର ପ୍ରଶ୍ନାବଳୀ। ତ ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? କ'ଣ ଅଛି? ପ୍ରୟାଗ ପ୍ରଶସ୍ତି ହରିଶରଣ ରଚନା କରିଥିଲେ ଏବଂ ଏଥିରେ ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣିତ ଅଛି। ଭାରବୀ ଡେସ୍କ ରଚନା କରିଥିଲେ। କୀର୍ତ୍ତାଜନ୍ୟମ ଭାରବୀ, କୀର୍ତ୍ତାଜନ୍ୟମ ଭାରବୀ କୀର୍ତ୍ତାଜନ୍ୟମ ରଚନା କରିଥିଲେ। ଦେବୀ ଚନ୍ଦ୍ରଗୁପ୍ତମ ବିଶାଖା ଦତ୍ତ ରଚନା କରିଥିଲେ। ରାବଣଜନ୍ୟମ ଭୌମ, ଶୃଙ୍ଗାର ଶତକ ଭର୍ତ୍ତୃହରି। ପଞ୍ଚସିଦ୍ଧାନ୍ତ ଡେସ୍କ ରଚନା କରିଥିଲେ। ପଞ୍ଚସିଦ୍ଧାନ୍ତ ବରାହମିହିର, ପଞ୍ଚସିଦ୍ଧାନ୍ତ ବରାହମିହିର, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା। ଏହା ଟିକେ ମନେ ରଖିଦେବ ହେଲା, ନିଶ୍ଚିତ ଭାବରେ କନଫ୍ୟୁଜ୍ କରି କରି କ୍ୱେଶ୍ଚନରେ ଆସେ। ପଞ୍ଚସିଦ୍ଧାନ୍ତ କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, ପଞ୍ଚ ସିଦ୍ଧାନ୍ତ ବରାହମିହିର। ଇଣ୍ଡିକାର ଲେଖକ କିଏ ନା ଇଣ୍ଡିକାର ଲେଖକ ହେଉଛନ୍ତି ମେଗାସ୍ଥିନିସ୍। ଏଥିରେ କ'ଣ ବର୍ଣ୍ଣିତ ଅଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ବର୍ଣ୍ଣିତ ଅଛି, ଯେଉଁଥିରେ କି ପାଟଳିପୁତ୍ରର ସୁବିସ୍ତୃତ ବିବରଣୀ ଦେଖିବାକୁ ମିଳିଥାଏ। ତମମାନଙ୍କର 2023ର କ୍ୱେଶ୍ଚିନ୍ ମୁଁ ପାଇପାରିଲିନି, ସେଥିପାଇଁ କ୍ଷମା ଚାହିଁବି ନିଶ୍ଚିତ ଭାବରେ। ତ 2021ର ପ୍ରଶ୍ନାବଳୀ, ତୁମମାନଙ୍କର 21ରେ ଗୋଟେ ଏକ୍ଜାମ୍ ନ ହେଇଥିଲା, କିନ୍ତୁ ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ସ୍ପେଶାଲ୍ ଏକ୍ଜାମ୍ଟେ ହେଇଥିଲା ହେଲା। ମୁଦ୍ରା ତତ୍ତ୍ୱ କ'ଣ? ତ ମୁଦ୍ରା ତତ୍ତ୍ୱ କହିଲେ ମୁଦ୍ରା ଅଧ୍ୟୟନକୁ ବୁଝାଇବା, ମୁଦ୍ରା ଅଧ୍ୟୟନ ବିଦ୍ୟାକୁ। ବେଦ କେତୋଟି ରହିଛି? ବେଦ 4ଟି ରହିଛି। ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ ନା ପୁରାଲେଖ ତତ୍ତ୍ୱ ଅଧ୍ୟୟନକୁ ଆମେ ପୁରାଲେଖ ତତ୍ତ୍ୱ ବୋଲି କହିଥାଉ। ASB, Asiatic Society of Bengal କିଏ ପ୍ରତିଷ୍ଠା କରିଥିଲେ? 1784ରେ ସାର୍ ୱିଲିୟମ ଜୋନ୍ସ। ଆଉ ASI କିଏ କରିଥିଲେ ନା ସାର୍ ୱିଲିୟମ ଆଲେକ୍ଜାଣ୍ଡାର ବର୍ନିୟସ୍ କରିଥିଲେ 1861ରେ। ତାପରେ ଆସିଲା 2022ର ପ୍ରଶ୍ନାବଳୀ ସମ୍ପର୍କରେ ଦେଖିବା। ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ ଚନ୍ଦ୍ରଗୁପ୍ତ ରାଜତ୍ୱ ସମୟରେ କେଉଁ ମୁଦ୍ରାର ପ୍ରଚଳନ ଥିଲା ନା ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରାର ପ୍ରଚଳନ ଥିଲା। ଛାପାଯୁକ୍ତ ମୁଦ୍ରା ହେଉଛି ସର୍ବପ୍ରାଚୀନ ମୁଦ୍ରା। ହର୍ଷଚରିତ କିଏ ରଚନା କରିଥିଲେ ନା ହର୍ଷଚରିତ ବାଣଭଟ୍ଟ ରଚନା କରିଥିଲେ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଏବଂ କଲ୍ହଣ କାଶ୍ମୀର ଇତିହାସ ରଚିତ ହେଉଛି ରାଜତରଙ୍ଗିଣୀ ରଚନା କରିଥିଲେ ଏବଂ ବିଲ୍ହଣ ବିକ୍ରମାଙ୍କ ଦେବ ଚରିତ ରଚନା କରିଥିଲେ। ପଞ୍ଚତନ୍ତ୍ର ଡେସ୍କ ରଚନା କରିଥିଲେ, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ବେଦ ଡେସ୍କ ଭାଗରେ ବିଭକ୍ତ ହୋଇଛି। ବେଦ ଚାରି ଭାଗରେ ବିଭକ୍ତ ହୋଇଛି। ପ୍ରାଚୀନତମ ବେଦ ହେଲା ଋଗ୍ବେଦ। ପ୍ରୟାଗ ପ୍ରଶସ୍ତି ଡେସ୍କ ରଚନା କରିଥିଲେ ହରିସେଣ, ଯାହାକି ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ସୁବିସ୍ତୃତ ବିବରଣୀ ପ୍ରଦାନ କରିଥାଏ। ଡେସ୍କ ରାଜ୍ୟର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣିତ। ରାଜତରଙ୍ଗିଣୀ ଏହା କାଶ୍ମୀର, 7ଟି ତରଙ୍ଗ ରହିଛି ଏହି ରାଜତରଙ୍ଗିଣୀରେ। ମୁଦ୍ରା ଅଧ୍ୟୟନ କ'ଣ ନା ମୁଦ୍ରା ଅଧ୍ୟୟନ କହିଲେ ଆମେ ମାନେ ବୁଝିବା ମୁଦ୍ରା ତତ୍ତ୍ୱକୁ। ମହାଭାରତ କିଏ ରଚନା କରିଥିଲେ? ଏହି ମହାକାବ୍ୟରେ କ'ଣ ଉଲ୍ଲେଖ ଅଛି?
ମହାଭାରତ ବ୍ୟାସଦେବ ରଚନା କରିଥିଲେ। ଏଥିରେ 18ଟି ପର୍ବ ରହିଛି। ଏହି ପର୍ବ, ଏହି ମହାକାବ୍ୟରେ କୌରବ ପାଣ୍ଡବମାନଙ୍କର ଯୁଦ୍ଧ ସମ୍ପର୍କରେ ରହିଛି ଏବଂ ଧର୍ମର ଜୟ ଅଧର୍ମର ପରାଜୟ ସମ୍ପର୍କରେ ରହିଛି ଏବଂ ପାଣ୍ଡବମାନଙ୍କର ବିଜୟ ହେଇଛି, କୌରବମାନେ ପରାସ୍ତ ହୋଇଛନ୍ତି, ସମସ୍ତେ ନିଧନ ହୋଇଛନ୍ତି। 2024ର ପ୍ରଶ୍ନାବଳୀ ସମ୍ପର୍କରେ। ତାପରେ 2023ର ତ କ୍ୱେଶ୍ଚିନ୍ ମୁଁ ପାଇପାରିଲି ନାହିଁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମୁଁ ଆଡ଼୍ କରିଦେବି ଅନ୍ୟ ଏକ ଭିଡ଼ିଓ ସହ। ଯେତେବେଳେ ତୁମମାନଙ୍କର ଏକ୍ଜାମ୍ ଆସିବ, ସେ ସମୟରେ ପୁଣି ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବା। ତହକିକି ହିନ୍ଦ କିଏ ରଚନା କରିଥିଲେ ନା ତହକିକି ହିନ୍ଦ ଆଲବେରୁଣୀ ରଚନା କରିଥିଲେ। ତୁମମାନଙ୍କ ଗୋଟେ 2024ରେ, 25ରେ, 2023ରେ କ୍ୱେଶ୍ଚିନ୍ ଆସିଥିଲା, ମୋ ମନେ ଅଛି ଯେ ଆଲମଗୀର ନାମା କିଏ ରଚନା କରିଥିଲେ? ଆଲମଗୀର ନାମା, ଯାହାକି ଔରଙ୍ଗଜେବଙ୍କ ସମ୍ପର୍କରେ ସୁବିସ୍ତୃତ ସୂଚନା ପ୍ରଦାନ କରିଥାଏ। ଡେକ୍ସ ଶିଳାଲେଖ ଖାରବେଳ ଇତିହାସ ଆଲୋକପାତ କରେ ନା ହାତୀଗୁମ୍ଫା ଶିଳାଲେଖ, ଯାହାକି ଫାର୍ଷ୍ଟ ସେଞ୍ଚୁରୀର କଥା, ଯାହାକି ଖାରବେଳଙ୍କ ସମ୍ପର୍କରେ ଜଣାପଡ଼େ ଏବଂ ଖାରବେଳ ଚେଦି ବଂଶର ରାଜା ଅଟନ୍ତି, ଯାହାକି ଆମେ 16 ସେଞ୍ଚୁରୀରେ ଦେଖିବାକୁ ପାଇବା। ନାସିକ ପ୍ରଶସ୍ତି ସାତବାହନ ଶତକ ଗୌତମୀପୁତ୍ର ସାତକର୍ଣ୍ଣୀ। ପ୍ରୟାଗ ପ୍ରଶସ୍ତି ହରିଶଣ। ଡେସ୍କ ଶାସନ ସମୟରେ ହୁଏନସାଙ୍ଗ ଭାରତ ପରିଭ୍ରମଣ ଆସିଲେ। ହ ହରେ ମନେ ରଖିଦେବ, ହର୍ଷବର୍ଦ୍ଧନ। ମେଗାସ୍ଥିନିସ୍ ଲେଖିଥିବା ପୁସ୍ତକର ନାଁ ହେଲା ଇଣ୍ଡିକା। ଏହା କାହା ଶାସନ ସମୟରେ ଭାରତରେ ଆସିଥିଲେ ସେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଚାରିଟି ବେଦର ନାଁ ଲେଖ: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ତାପରେ ତୁମମାନଙ୍କ 2025ରେ କ୍ୱେଶ୍ଚିନ୍ ଆସିଥିଲା, ଯାହା ଏକ୍ସ ରେଗୁଲାର କ୍ୱେଶ୍ଚିନ୍, କିନ୍ତୁ 2025ରେ ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ରୁ କୌଣସି କ୍ୱେଶ୍ଚିନ୍ ଆସିନଥିଲା। ତେଣୁ ଆଇନ ଆକବରୀ କିଏ ରଚନା କରିଥିଲେ? ଆକବରୀ ଅଛି ମାନେ ଗୁଲବଦନ ବେଗମ, ଆକବରନାମା ଯାହାକୁ କହୁଛେ। କିତାବୁଲ ହିନ୍ଦ କିଏ ରଚନା କରିଥିଲେ? ଆଲବେରୁଣୀ କିତାବୁଲ ହିନ୍ଦ ରଚନା କରିଥିଲେ। ସର୍ବପ୍ରାଚୀନ ମୁଦ୍ରା କ'ଣ? ଛାପାଯୁକ୍ତ ମୁଦ୍ରା। ରାଜତରଙ୍ଗିଣୀ କିଏ ରଚନା କରିଥିଲେ? ଏଥିରେ କ'ଣ ରହିଛି ନା ରାଜତରଙ୍ଗିଣୀ କଲ୍ହଣ ରଚନା କରିଥିଲେ ଏବଂ ଏଥିରେ କାଶ୍ମୀର ଇତିହାସ ସମ୍ପର୍କରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ପୁଣି ଏକ ନୂଆ ଭିଡ଼ିଓ ସହ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।